ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ କିଛି ଲୋକଙ୍କ ସହିତ କୁଡ଼ି ଧରି ଆଗେଇ ଆସିଛନ୍ତି ଖୋଦ୍ ସରପଞ୍ଚ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ମୋହନଗିରି ପଞ୍ଚାୟତରେ। ସେହି ପଞ୍ଚାୟତର ସରପଞ୍ଚ ବଳଭଦ୍ର ପାତ୍ର ନିଜେ ସ୍ୱଚ୍ଛ ପୋଷାକ ପିନ୍ଧି ଡାକ୍ତରଖାନା ପରିସର ଦେଇ ଯାଇଥିବା ଡ୍ରେନ୍କୁ ଲୋକମାନଙ୍କ ସହିତ ମିଶି ସଫା କରୁଛନ୍ତି, ଯାହାକି ତାଙ୍କର ଏହିଭଳି କାମକୁ ଲୋକମାନେ ବହୁତ ପ୍ରଶଂସା କରିବା ସହିତ ଅଞ୍ଚଳରେ ଆଲୋଚନା ହେଉଛି ଯେ ସରପଞ୍ଚ ହେବ ତ ଏମିତି।
ଏ ବାବୁ, ଏଇଟା କାଣା କରି ଯାଉଛୁ? ଦେଖ, ତୋର ଆଡ଼ୁ ବି ମାଲ ଛାଡ଼ବୁ ହୋ। ଏଇ ଯେ ସରପଞ୍ଚ ବି ମେମ୍ବର ବି କାମ କରୁଛ।
ଛାଡ଼ ଦାଦା, ତମେ ଛାଡ଼। ଯିବ ଦିଅ।
ଏ ଦେ।
ହଁ, ଫଟୋ ହେଇଗଲା।
ଇ ରଫା ନାଇଁ ସିରମେଟ।
ବୁଝିଲ, ରଫା ଆନବ।
ସେ ରଫା ଧରି ଇ ଯେନ୍ ନି ହେ, ଯେନ୍ ଇ ବଡ଼ ଘର ଭିତରେ ନାଇଁ ରଖିଥିବ ଆର୍ ଆମର ରଫା ଧରି ହେବ।
ସେ ରଫାରେ ଚୁଲି ରଫା।
ଏ ମା ପଡ଼ିଆଟା ବାକି।
ସ୍ୱଚ୍ଛତା।
ଦେଖ, ଯିଏ ଆସିଲା ବାବୁ, ସେ ସିଧା ମାଲ ଛାଡ଼ିକରି ଯିବ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।